କୁହାଯାଏ ଫଳ ଭିତରେ ରାଜା ଆମ୍ବ। ହେଲେ ଏହା କେବଳ ନାଁକୁ ମାତ୍ର, କାରଣ ନା ଉପଯୁକ୍ତ ଦରରେ ଆମ୍ବ ବିକ୍ରି କରି ହେଉଛି, ନା ଚାଷୀଙ୍କୁ ମିଳିପାରୁଛି ଭଲ ଦୁଇ ପଇସା। ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଦଲାଲ ହାବୁଡ଼ରେ ପଡ଼ି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆମ୍ବ ଚାଷୀ। ବଲାଙ୍ଗୀର ଏବଂ କେନ୍ଦୁଝରରୁ ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ପରିବା ପରେ ଏବେ ଆମ୍ବ ଚାଷୀ ହୀନସ୍ତା। କେଉଁଠି କିଲୋ ପ୍ରତି 20 ତ ଆଉ କେଉଁଠି 10ରୁ 15 ଟଙ୍କାରେ ବିକ୍ରି ହେଉଛି ଆମ୍ବ। ଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ଖୁଚୁରା ବଜାରରେ ଭଳିକି ଭଳି ଆମ୍ବ ବିକ୍ରି ହେଉଛି ଅଭାବୀ ଦରରେ। ଆଉ ଏପଟେ ବଗିଚାରେ ସଢ଼ି ନଷ୍ଟ ହେଉଛି ଉନ୍ନତ କିସମର ଆମ୍ବ। ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ଏମ୍ଏସ୍ପି ନଥିବାରୁ ବଲାଙ୍ଗୀର ଉପକଣ୍ଠ ଆମ୍ବ ବଗିଚାରେ ଗୋରୁ ମୁହଁରେ ଯାଉଛି ତଟକା ଫଳ। ଜିଲ୍ଲାରେ ଦେଶୀ ଆମ୍ବକୁ ଛାଡ଼ିଦେଲେ ଉନ୍ନତ କିସମର ଆମ୍ବ ଚାଷ ହୋଇଛି ପ୍ରାୟ 500 ହେକ୍ଟର ଜମିରେ। ହେଲେ ଆନୁଷଙ୍ଗିକ ସୁବିଧା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଗଛେ ପଡ଼ିକିରି ଗାଈ ଆମର ଖାଇ ଫିକି ଦେଉଛୁ ଆଜ୍ଞା। ଆରୁ ମାର୍କେଟ ଗାଁ ହେଲେ ଆଜ୍ଞା 10 ଟଙ୍କା, 5 ଟଙ୍କା, 15 ଟଙ୍କାରେ ଦେଇ ଦେଉଛୁ, ଯେନ୍ଟା 50-60 ଟଙ୍କା ଆମ ଆଜ୍ଞା।
ଆରେ ଇ ଆମର କେଜି ମାର୍କେଟରେ ଆଜି 40 ଟଙ୍କା ବିକିବାର କଥା, ଇ ଆମ୍ ଆମେ ଇହାଦିନ 20 ଟଙ୍କା ବିକୁଛୁ। ଆମକୁ ମୁଟେ ନାଇଁ ପୋଷାବା। ସରକାର କୌଣସି ଗଲା ଆମର ଏ ଚାଷୀମାନଙ୍କର କୌଣସି ଷ୍ଟେପ୍ ନାଇଁ ନେବା।
କୋଲ୍ଡ ଷ୍ଟୋରେଜ୍ ପାଇଁ ଆମର ଯେଉଁ ଟିଟିଲାଗଡ଼ ଅଛି, ସେଠିକି ମଧ୍ୟ କିଛି ମଧ୍ୟ ଫଳ ରଖିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଉପଦେଶ ଦିଆଯାଉଛି। ହଁ, ଅସୁବିଧା କିଛି ପରିମାଣରେ ହେଉଛି। ଆଉ ପରବର୍ତ୍ତୀ ଷ୍ଟେଜ୍ ଯଦି ନୂଆ ଚାଷୀ କରିବ ବୋଲେ ହେବ।
ଆଗ୍ରିକଲଚର ଡିପାର୍ଟମେଣ୍ଟକୁ ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ମୁଁ ଦେଇଛି କି ସବୁ ବର୍ତ୍ତମାନ ଆଲର୍ଟ ରହିବେ କି କେଉଁ କେଉଁ ଜାଗାରେ ବି ଡିଷ୍ଟ୍ରେସ୍ ସେଲ୍ କେଉଁ କେଉଁ କ୍ରପ୍ରେ ବି ହେବ ନାହିଁ। ତ ଆମେ ସେମିତି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଇସ୍ୟୁ କରିସାରିଛୁ କି ଆଲର୍ଟ ରହିବେ, ମାର୍କେଟ ଉପରେ ବି ନଜର ରଖିବେ, ତାକି ଆମର ଚାଷୀ ଭାଇମାନେ ଯୋଗ୍ୟ ତାଙ୍କ ରେଟ୍ ପାଇବେ।
କେନ୍ଦୁଝର ଜିଲ୍ଲାର ଚାଷୀଙ୍କ ମଧ୍ୟ ସମାନ ଦଶା। ଏ ହେଉଛନ୍ତି ତେଲକୋଇ ବ୍ଲକ ଧନୁର୍ଜୟପୁର ଗାଁର ଗୀତାଞ୍ଜଳି ମହାକୁଡ଼। ପରିବାରର ଭରଣ ପୋଷଣ ପାଇଁ ପ୍ରାୟ 4 ଏକର ଜମିରେ ଆମ୍ବ ଫଳାଇଥିଲେ। ଭଲ ଆମ୍ବ ବି ଆସିଛି। ହେଲେ ହାଟକୁ ଯିବା ଆଗରୁ ବଗିଚା ଭିତରେ ଆମ୍ବ ବିକ୍ରି ହେଉଛି ଶାଗ ମାଛ ଦରରେ। ଏଭଳି ଦୁର୍ଦ୍ଦଶା ଜଣେ କି ଦୁଇ ଜଣ ଚାଷୀଙ୍କ ନୁହେଁ। 1995 ମସିହାରୁ ଉଦ୍ୟାନ ବିଭାଗର ପ୍ରୋତ୍ସାହନ କ୍ରମେ ଆମ୍ବ ଚାଷ କରି କ୍ଷତି ସହୁଛନ୍ତି ତେଲକୋଇ ବ୍ଲକ 15ଟି ପଞ୍ଚାୟତର ଶହ ଶହ ଆମ୍ବ ଚାଷୀ।
2 ଟଙ୍କା 3 ଟଙ୍କା ଲେଖା ଯେଉଁ ଆପଣ କହୁଛନ୍ତି ଆମ୍ବ, ତାହେଲେ କେତେରେ ବାଧ୍ୟ ଦେବା ପାଇଁ ଯେଉଁ 2 ଟଙ୍କା 3 ଟଙ୍କାରେ। ଆଉ ତାହେଲେ ସେଇଠୁ ପରିବାର କେମିତି ଚଳିବୁ, କେମିତି କିରା କରିବୁ?
ଗଭର୍ଣ୍ଣମେଣ୍ଟର କିଛି ନାଇଁ ନେବା, ଆମ୍ବ ନେବାଟା ପାଇଁ କିଛି ବ୍ୟବସ୍ଥା ନାହିଁ। ବେପାରୀକି ଦେଉଛୁ 6 ଟଙ୍କା, 5 ଟଙ୍କା, 4 ଟଙ୍କାରେ ବି ଦେଉଛୁ ଆଜ୍ଞା। ସରକାର ଯଦି କିଛି ନିଅନ୍ତେ ତାହେଲେ ଆମ୍ବ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ।
ନିଶ୍ଚିତ ଭାବରେ ଏଇଟା ଆମେ ହାତକୁ ନେଇଛୁ। ତ ମେନ୍ କମ୍ପାନୀ ତାଙ୍କୁ ପ୍ରଡ୍ୟୁସର ଗ୍ରୁପ୍ କରିବାଟା ଆମେ ଅତି ଶୀଘ୍ର ଆରମ୍ଭ କରିବୁ, ଆଉ ଏ ସମସ୍ୟା ଆଗାମୀ ଦିନରେ ରହିବ ବୋଲି ଆମେ ଆଶା କରୁଛୁ।
ସେ ଶସ୍ୟ ଜାତୀୟ ଫସଲ ହେଉ କିମ୍ବା ପନିପରିବା, ସବୁଥିରେ ଚାଷୀ କ୍ଷତି ସହୁଥିବା ବେଳେ ଏବେ ଆମ୍ବର ଏଭଳି ବଜାର ଦର ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ ଏବଂ କେନ୍ଦୁଝରରୁ ପ୍ରଣୟ ପାଢ଼ୀଙ୍କ ରିପୋର୍ଟ, ଓଟିଭି।